ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଭେନ୍ସା କଲେଜରେ ମିସ୍ ଭାର୍ଗବୀର ଟାଇଟେଲ୍ ଜିତିଛି। ରେଭେନ୍ସା ୟୁନିଭର୍ସିଟିରେ ମିସ୍ ଭାର୍ଗବୀ କମ୍ପିଟିସନରେ ମୁଁ ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲି। ଏମିତି କ'ଣ ଆମର କମ୍ପିଟିସନ୍ ହେଇଥିଲା, ସେ ବିଷୟରେ ଜାଣିବା। ଆକ୍ଚୁଆଲି ରେଭେନ୍ସା କଲେଜରେ ଯେତେବେଳେ ମିସ୍ ଭାର୍ଗବୀର କମ୍ପିଟିସନ୍ ହେବାକୁ ଯାଉଥିଲା, ତ ସେତେବେଳେ ମୋତେ ମିସ୍ ଭାର୍ଗବୀ ହେବାକୁ ବହୁତ ଇଚ୍ଛା ଥିଲା। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ରେଭେନ୍ସା ୟୁନିଭର୍ସିଟିରେ ବହୁତ ଭଲ ଭଲ ଟପ୍ ଏ କ୍ଲାସ୍ର ଷ୍ଟୁଡେଣ୍ଟ ରୁହନ୍ତି। ତ ମୋର ଇଚ୍ଛା ଥିଲା ସତ, କିନ୍ତୁ ମିସ୍ ଭାର୍ଗବୀ ହେବି ବୋଲି ମୋର କେବେ ବି ଟ୍ରଷ୍ଟ ନଥିଲା, କାହିଁକିନା ମୁଁ ଦେଖିଛି ସେ ଝିଅମାନଙ୍କୁ, କେତେ ହାଇ ପ୍ରୋଫାଇଲର ଝିଅ ସେଠି ରୁହନ୍ତି। ତ ଯେତେବେଳେ କମ୍ପିଟିସନ୍ ହେଲା, 300 ପିଲାଙ୍କ ଭିତରେ ଆମର କମ୍ପିଟିସନ୍ ହେଲା। ମିସ୍ ଭାର୍ଗବୀ ହେବା ପାଇଁ ଆମର ତିନିଟା ରାଉଣ୍ଡ ରଖିଥିଲେ। ଫର୍ଷ୍ଟ ରାଉଣ୍ଡରେ ବେଷ୍ଟ 30 ସିଲେକ୍ଟ କରିବେ 300 ପିଲାରୁ। ବେଷ୍ଟ 30ରୁ ଅଡ଼ିଏନ୍ସ ଡିମାଣ୍ଡ ରହିବ କମ୍ପଲସରି। ସେମାନେ ତିନିଟା ଡିମାଣ୍ଡ ରଖିବେ। ସେଟା ଜିକେ ଉପରେ କୋଶ୍ଚିନ୍ ହଉ କି ତାଙ୍କର ଯାହା ଇଚ୍ଛା, you have to do. ଆପଣ ବାଉଣ୍ଡ କରିବା ପାଇଁ। ଯଦି ଆପଣ ନ କରିବେ, ମିସ୍ ଭାର୍ଗବୀ ଆପଣ ହେଇପାରିବେ। ବେଷ୍ଟ 30 ଯେଉଁ ସିଲେକ୍ଟ ହେବେ, ତାଙ୍କ ଭିତରେ ଯେଉଁ କମ୍ପିଟିସନ୍ ହେବ, ସେଇ କମ୍ପିଟିସନରୁ ପାଞ୍ଚ ଜଣ ସିଲେକ୍ଟ ହେବେ। ସେ ପାଞ୍ଚ ଜଣଙ୍କ ଭିତରେ ପୁଣି କମ୍ପିଟିସନ୍ ହେବ। ସେଟା ଥିଲା ଡିବେଟ୍ କମ୍ପିଟିସନ୍। ଷ୍ଟେଜ୍ ଉପରେ ପୁରା ପିଲା ପଳେଇବେ ଯେଉଁମାନେ ସିଲେକ୍ଟ ହେଇଥିବେ। ତାପରେ ତାଙ୍କୁ ଟପିକ୍ ଦିଆଯିବ ସେଠି, ଆଉ ସେଠି ଷ୍ଟେଜ୍ ଉପରେ ହିଁ ଆପଣମାନେ ସେ ଟପିକ୍ ଉପରେ କହିବେ। କିଛି ବୁକ୍ ଫୁକ୍ ପଢ଼ାପଢ଼ି ନାହିଁ, ଆପଣ ଦେବେ ସ୍ପିଚ୍। ତ ବେଷ୍ଟ ଫାଇଭରୁ ପୁଣି ମିସ୍ ଭାର୍ଗବୀ ସିଲେକ୍ଟ ହେବ, ତାପରେ ରନର୍ସ, ଫାର୍ଷ୍ଟ ରନର୍ସ ଅପ୍ ଆଉ ସେକେଣ୍ଡ ରନର୍ସ ଅପ୍। ଏତେ ସାରା କମ୍ପିଟିସନ୍ ଥିଲା। ଇଭିନିଂ 4ଟାରେ ହିଁ ଆମର ଷ୍ଟାର୍ଟ ହେଇଯାଇଥିଲା, ସରିଲା ମର୍ଣ୍ଣିଂ 5ଟାରେ। ସାରା ପୁରା କମ୍ପିଟିସନ୍। ରେଭେନ୍ସାର ଝିଅ ପିଲାମାନେ ଥିଲେ, ସେମାନେ ପୁରା ଯେଉଁ କ୍ୟାଟୱାକ୍ କରୁଥିଲେ ଆଉ ବଢ଼ିଆ ଡିଜେ ଫିଜେ ଲାଇଟ୍ ଲାଗିଥିଲା। ଯେତେବେଳେ ମୁଁ ଦେଖୁଥିଲି, ମୋତେ ତ ଲାଗୁନଥିଲା ଯେ ମାନେ ମୁଁ ଗୋଟେ ଷ୍ଟେଜ୍ ଶୋରେ ଅଛି ବୋଲି। ମୋତେ ଲାଗୁଥିଲା ଯେ ମୁଁ ଗୋଟେ ମାନେ ହିରୋଇନ୍ ମାନଙ୍କ ପରଫର୍ମାନ୍ସ ଦେଖୁଛି। ମାନେ ପୁରା ମସ୍ତ କରିଥିଲେ। ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଡ୍ୟାନ୍ସ କରୁଥିଲେ ସିନିୟର ମାନେ। କମ୍ପିଟିସନ୍ ଆରମ୍ଭ ହେବା ପୂର୍ବରୁ ମୁଁ ଭଗବାନଙ୍କୁ ବହୁତ ପ୍ରେ କଲି ଯେ ପ୍ଲିଜ୍ ତମେ ମୋତେ ମିସ୍ ଭାର୍ଗବୀ କରିଦିଅ। ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ। ମୁଁ କମ୍ପିଟିସନ୍ ଆରମ୍ଭ ହେଲା, ଷ୍ଟେଜକୁ ଗୋଟି ଗୋଟି କରି 300 ପିଲାଙ୍କୁ ଡକାଗଲା। ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍, ନିଜର ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିଲା। ବଟ୍ ସେମାନେ ଇଣ୍ଟ୍ରୋଡକ୍ସନ୍ ସହିତ ଗୋଟେ ଗୋଟେ କ୍ୟାପସନ୍ ଦେଉଥିଲେ କହିବା ପାଇଁ। ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ସେ କ୍ୟାପସନ୍ଟା ଲଗେଇକି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ଟା ଦେବାକୁ ପଡ଼ିବ। ତ ମୋତେ ଦେଇଥିଲେ, "ମୁଁ ବିକାଶକୁ ବାହା ହେବି।" ଅପାଙ୍କର ତାଙ୍କ ବୟଫ୍ରେଣ୍ଡଙ୍କ ନାଁ ଥିଲା ବିକାଶ, ସେ ସେଥିପାଇଁ ମୋତେ ଦେଇଥିଲେ ସେ କ୍ୟାପସନ୍ଟା କହିବା ପାଇଁ। ମୁଁ ତାକୁ ଆକ୍ଟିଂ କରି କହିଥିଲି କ୍ୟାପସନ୍ ଲଗେଇକି। ଇଣ୍ଟ୍ରୋଡକ୍ସନ୍ ପରେ ଜିକେ ରାଉଣ୍ଡ ଥିଲା। ମୋତେ ତିନିଟା ଜିକେ ପଚାରିଥିଲେ। ମୋତେ ଖେଳ ଉପରେ ପଚାରିଥିଲେ, ଆଉ ଦୁଇଟା ଏମିତି କ'ଣ ପଚାରିଥିଲେ। ତ ମୁଁ ଜିକେ ରାଉଣ୍ଡ ବି ସିଲେକ୍ଟ ହେଇଗଲି। ମୋତେ ହବି ପଚାରିଥିଲେ, ତମ ହବି କ'ଣ? ମୋତେ ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ମୁରୁଜ ପକେଇବାକୁ ଭଲ ଲାଗେ, ଝୋଟି ପକେଇବାକୁ ଭଲ ଲାଗେ। ମୋତେ ସେତେବେଳେ କହିଲେ ଯେ ତମେ ଗୋଟେ ଗୀତ ଗାଇକି ଶୁଣାଅ। ଗୋଟେ ଗୀତଟେ ଗାଇକି ଶୁଣେଇଥିଲି। ମୋତେ ସେ କହିଲେ, ତମେ ଆମ ସହିତ ଟିକେ ଡ୍ୟାନ୍ସ। ମୁଁ କହିଲି, ଠିକ୍ ଅଛି। ତ ଅପା ମାନେ ମୋ ସହିତ ଡ୍ୟାନ୍ସ କଲେ, ମୁଁ ବି ତାଙ୍କ ସହିତ ଡ୍ୟାନ୍ସ କଲି। ମନରେ କିନ୍ତୁ ଧକ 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 ଡର ଥିଲା, ତଥାପି ତାଙ୍କ ସହିତ କଲି। ଫର୍ଷ୍ଟ ରାଉଣ୍ଡ ଗଲା। ମୁଁ କେବେ ବି ଭାବିନଥିଲି ଯେ ମୁଁ ବେଷ୍ଟ 30କୁ ସିଲେକ୍ଟ ହେବି। ମିସ୍ ଭାର୍ଗବୀ କଥା ତ ଛାଡ଼, ଭଗବାନଙ୍କୁ ସିନା ଡାକି ଦେଇଥିଲି। ମୁଁ ଭାବିଥିଲି ମୁଁ ସିଲେକ୍ଟ ହେବିନି, 300 ପିଲା ଭିତରେ ବେଷ୍ଟ 30 कभी भी नहीं। ତାପରେ ମୁଁ କ'ଣ କଲି ନା, ମୋତେ ଆକ୍ଚୁଆଲି ୱିକ୍ ଲାଗୁଥିଲା, ତ ମୁଁ ମୋ ରୁମ୍କୁ ପଳେଇଲି ରେଷ୍ଟ ନେବା ପାଇଁ। ବେଷ୍ଟ 30 ଭିତରେ ମୁଁ ସିଲେକ୍ଟ ହେଇଯାଇଥିଲି, ମୁଁ ଜାଣିନଥିଲି। ମୋତେ ସବୁ ଆସିକି ଡାକିଲେ ଯେ ତୁ ସିଲେକ୍ଟ ହେଇଛୁ। ମୁଁ କହିଲି, ହେସ୍, ମୋ ସହିତ ମଜାକ କରନି, ମୁଁ କେବେ ବି ହେଇନଥିବି। କହିଲେ, ନା ନା, ସତରେ ତୁ ସିଲେକ୍ଟ ହେଇଛୁ। ବେଳକୁ ସତରେ ମୁଁ ସିଲେକ୍ଟ ହେଇଥିଲି, ଖୁସି ଲାଗିଲା। ବେଷ୍ଟ 30 ସିଲେକ୍ଟ ହେଲା ପରେ ଅଡିଏନ୍ସ ଡିମାଣ୍ଡ ଥିଲା, ସେ ବେଷ୍ଟ 30 ପିଲାଙ୍କ ଉପରେ କମ୍ପଲସରି ତିନିଟା ଡିମାଣ୍ଡ ହବ ଆଉ ସେମାନେ ଡିମାଣ୍ଡକୁ ଫୁଲଫିଲ୍ କରିବେ। ଷ୍ଟେଜ ଉପରକୁ ଗଲି। ମତେ କ'ଣ କ'ଣ ଡିମାଣ୍ଡ ଥିଲା ମୁଁ କହୁଛି। ମତେ କହିଲେ, ତମକୁ ରିବୋ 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 ମୋରିଲ ମଟିକା ରିବନ ଫିତା ରିବନ ଫିତା ଯୋଉ ଗୀତ ନୁହଁ, ସେଇ ଗୀତରେ ମତେ କହିଲେ ତତେ ଓଡ଼ିଶୀ ଡ୍ୟାନ୍ସ କରିବାକୁ ପଡ଼ିବ। ମୁଁ ତ ଓଡ଼ିଶୀ ଡ୍ୟାନ୍ସ ଶିଖିନି। ଯେତେବେଳେ ମ୍ୟୁଜିକ୍ ବାଜିଲା, ମୋ ପାଦ ତ ନାଚି ଉଠିଲା। ଆଉ ପୁରା ଓଡ଼ିଶୀରେ ଏମିତି କଲି, ମରିଲ ମଟିକା ମରିଲ ମଟିକା, ଏମିତି କରିକି ଏମିତି କରିକି କୁଆଡ଼ୁ କ'ଣ ମୋର ତ ଓଡ଼ିଶୀ ଏମିତି ବୁଲି ଆସିଲା, ମୁଁ ନିଜେ ବି ବିଶ୍ୱାସ କରିପାରିଲିନି। ଓଡ଼ିଶୀ ହିଁ ମୁଁ ଡ୍ୟାନ୍ସ କରିଦେଲି। ବଢ଼ିଆ ବି ଡ୍ୟାନ୍ସ କରିଥିଲି, ସମସ୍ତେ କହିଲେ। ଯେତେବେଳେ ଡ୍ୟାନ୍ସଟା ସରିଲା, ମୋ ଉପରେ ସମସ୍ତେ ରୋଜ ଫୋପାଡ଼ିଲେ, ତତେ ଆସେନି କହୁଥିଲୁ, ଆଉ ତୁ ଏଇ ଗୀତରେ ଏତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କଲୁ, ତୁ ନିଜେ ଜାଣିନୁ। ସେମାନେ ମୋତେ ପୁଣି ଥରେ ପାଞ୍ଚଟା ଜିକେ ପଚାରିଥିଲେ। ଜିକେରୁ ମୁଁ ଚାରିଟା ଜିକେର ଆନ୍ସର ଦେଇଥିଲି, ତେଣୁ ମୋତେ ଆସିଲାନି। ବେଷ୍ଟ ଫାଇଭକୁ ମୁଁ ସିଲେକ୍ଟ ହେବିନି, କାହିଁକିନା ଗୋଟେ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇପାରିଲିନି। ତାପରେ ମୋତେ କହିଲେ, ତୁ ହସା।
ମୁଁ କହିଲି, କେମିତି ହସେଇବି? ଏତେ ପିଲା ଅଛନ୍ତି, ମୋତେ ମୁଁ କ'ଣ କହିଲେ ହସେ? କହିଲେ, ତୁ ମଜା କରିକି ଯେମିତି ହଉ ଆମକୁ ହସା, ତତେ ହସିବାକୁ ପଡ଼ିବ। ବହୁତ କଷ୍ଟ କରି ପିମ୍ପୁଡ଼ି, ଜନ୍ତା ଏସବୁ ଷ୍ଟୋରି ପୁରା ଆକ୍ଟିଂ କରିକି, ପୁରା ଫନି ଟାଇପ୍ର ହେଇକି ପୁରା କହିଲି ତାଙ୍କୁ। ଠୋ ଠୋ ହେଇକି ହସିଲି ମୁଁ ଯେମିତି ଆକ୍ଟିଂ କଲି ପୁରା। ପୁଣି ଥରେ ମୋତେ କହିଥିଲେ, ତୁ ଗୋଟେ ଗୀତଟେ ଗା, ଭଲ ଗୀତଟେ ଗା, ହିନ୍ଦୀ ଗୀତ ଗା। ଗୋଟେ ହିନ୍ଦୀ ଗୀତ ଗାଇଥିଲି। ଗୋଟେ ତୁ ହିନ୍ଦୀରେ ଗୀତରେ ଡ୍ୟାନ୍ସ କର। ପୁଣି ଥରେ ମୁଁ ଗୋଟେ ଡ୍ୟାନ୍ସ କଲି। ବାପାମାନଙ୍କ ସହିତ ମୁଁ ବହୁତ ନମ୍ର ବ୍ୟବହାର ଦେଉଥିଲି। 30 କମ୍ପିଟିସନ୍ ସରିଲା, 5 ଆନାଉନ୍ସ ଯେତେବେଳେ ହେଲା, ମୁଁ ସେ ଷ୍ଟେଜ୍ରେ ନଥିଲି, କାହିଁକିନା ମୁଁ ତ ଜାଣିଥିଲି ମୁଁ କେବେ ବି ହେବିନି। ମୋତେ ଆସି ମୋ ସାଙ୍ଗମାନେ କହିଲେ, ଏଇ, ତୁ ବେଷ୍ଟ ଫାଇଭରେ ସିଲେକ୍ଟ ହେଇଛୁ, ତୁ ଏଠି କ'ଣ କରୁଛୁ? ପ୍ଲିଜ୍ ମୋ ସହିତ କମେଡ଼ି କରନି। ଜଣେ ରାଣ ଖାଇ କହିଲା, ଯେହେତୁ ମୁଁ ସିଲେକ୍ଟ ହେଇଛି, ଖୁସି ହେବି ଭାବୁଥିଲି ନା, ଯାଇକି ଷ୍ଟେଜ୍ରେ ଯେଉଁ ଟପିକ୍ ଦେବେ ତାର ଡିବେଟ୍ ଆଉ ସ୍ପିଚ୍ ମୁଁ ଦେଇପାରିବିନି, ତାକୁ ନେଇକି ମନ ଦୁଃଖ କରିବି, ମୁଁ ନିଜେ କନଫ୍ୟୁଜ୍। ମୋତେ ଆଉ ଷ୍ଟେଜ୍ ଯିବାକୁ ଇଚ୍ଛା ବି ନଥିଲା। ମୋତେ ସମସ୍ତେ ପୁରା ଟେକି ଟେକି ନେଇଗଲେ, କହିଲେ, ତୁ ଯିବୁନି, ସିଲେକ୍ଟ ହେଇଛୁ, ଚାଲ। ତାପରେ ମୁଁ ଗଲି ତ ସବୁ ସେଠି ପୁରା ଭିଡ଼ ଥିଲା, ବହୁତ ପିଲା ଥିଲେ, କଲେଜର ସବୁ ପ୍ରିନ୍ସିପାଲ, ସବୁ ସାର୍ ଆସିଥିଲେ, ଏତେ ଭଲ ପାଉଥିଲେ ମୋ ପୁରା, ଖାଲି ସବୁ ଅପା ମାନେ ରୋଜ ଫୋପାଡ଼ୁଥିଲେ। ମୁଁ ଗଲି ସେଠି ଷ୍ଟେଜକୁ। ବେଷ୍ଟ ଫାଇଭର ଯେତେ ଜଣ ଆମେ ସିଲେକ୍ଟ ହେଇଥିଲୁ, ଆମେ ଷ୍ଟେଜ୍ ଉପରକୁ ଗଲୁ। ଗଲା ପରେ ଆମକୁ ଟପିକ୍ ଦେଲେ ସେଇଠି, ଓମେନ୍ ଏମ୍ପାୱାରମେଣ୍ଟ ଟପିକ୍ ଥିଲା, ନାରୀ ସଶକ୍ତିକରଣ। ତ ସେମାନେ କ'ଣ କରିଥିଲେ? ଚିଟ୍ ସିଷ୍ଟମ୍ କରିଥିଲେ, 1, 2, 3, 4, 5। ଯିଏ ଯେଉଁ ଚିଟ୍ଟା ଉଠେଇବ, ସେ ସେତେବେଳେ ଡିବେଟ୍ଟା ଦେବ। ଠିକ୍ ଅଛି, ତ ମୁଁ ଚିଟ୍ଟା ଉଠେଇଲି। ଉଠେଇକି ଆମେ ପାଞ୍ଚ ଜଣ ଠିଆ ହେଇଥିଲୁ। ତ ଜଣେ ଦୁଇ ଜଣ କହିଦେଲା ପରେ ମୁଁ ଶୁଣିକି ମୁଁ ଦେଇଦେବି ସ୍ପିଚ୍ଟା, କିଛି ପ୍ରୋବ୍ଲେମ୍। କହିଲେ, ନମ୍ବର 1 ଷ୍ଟେଜ୍କୁ ଯାଅ। ମୁଁ ଏପଟକୁ ଅନେଇଲି, ତାପରେ ଏପଟକୁ ଅନେଇଲି। ସେ ପୁଣି କହିଲେ, ନମ୍ବର 1 ପ୍ଲିଜ୍ ଷ୍ଟେଜ୍କୁ ଯାଅ। କେହି ଗଲେନି। ଚିଟ୍ କାଢ଼ିଲା ବେଳକୁ ମୋରି ନମ୍ବର 1 ଥିଲା। କାହାକୁ ଶୁଣିକି କହିଦେବି ବୋଲି ଦେଖିଲା ବେଳକୁ ମୋର ହିଁ ନମ୍ବର 1 ଅଛି। ଆଉ ତ କିଛି ଅପସନ୍ ହିଁ ନଥିଲା। ଭଗବାନଙ୍କୁ ଡାକିଲି, ପ୍ଲିଜ୍ ତମେ ମୋ ମୁହଁରୁ କ'ଣ ବାହାର କର, ମୋତେ କିଛି ଆସୁନି। ଆଖି ବନ୍ଦ କଲି, ଖୋଲିଲି, କହିଲି, ମୁଁ କହିଲି, ନାରୀ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱରେ, ଗୋଟେ ହେଉଛି ନାରୀ ଆଉ ଗୋଟେ ହେଉଛି ପୁରୁଷ। ଯେମିତି ପୁରୁଷ ଏ ସମାଜ ପାଇଁ ନିହାତି ଆବଶ୍ୟକ, ସେମିତି ନାରୀ ବି ଏ ସମାଜ ପାଇଁ ନିହାତି ଆବଶ୍ୟକ। ଗୋଟେ ନାରୀ ଘର ସମ୍ଭାଳିବା ସହିତ ଛୁଆ ପିଲା ପ୍ରତ୍ୟେକ କାମ ସେ ମ୍ୟାନେଜ୍ କରିଥାଏ। ଇଭିନ୍ ଆଜିକାଲି ଗୋଟେ ନାରୀ ନିଜେ ଚାକିରି କରି, ନିଜ ଛୁଆ ପିଲାଙ୍କୁ ସମ୍ଭାଳି, ଘର ସମ୍ଭାଳି ସବୁକିଛି ସେ କରିପାରନ୍ତି। ଏବେ ନାରୀମାନେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି। ଆଜିକାଲି ନାରୀମାନେ ସବୁ କିଛି କରିପାରିବେ। ଆମେ ସମସ୍ତେ ମିଶି ନାରୀ ସମାଜକୁ ଆଗକୁ ନେବା। 4 ନା 5 ମିନିଟ୍ ଦିଆହେଇଥିଲା, ମୋର ଆଉ ଏତେ ମନେ ପଡ଼ୁନି। ଏଇସବୁ ଟିକେ ଟିକେ ମନେ ପଡ଼ୁଛି କ'ଣ କହିଥିଲି ବୋଲି। ମୁଁ ଡିବେଟ୍ ଦଉଥିଲି, କୁଆଡ଼ୁ ସବୁ ମାନେ ମୋ ପାଟି ଆଡ଼ୁ, ପାଟି ଭିତରୁ ପଳେଇ ଆସୁଥିଲା। ମାନେ ମୁଁ ଏମିତି କହୁଥିଲି ଯେ ମୁଁ କହିଲି, ଆମେ ସମସ୍ତେ ନାରୀ ସମାଜକୁ ଆଗେଇ ନେବା। ଷ୍ଟେଜରେ ଥିଲେ ସମସ୍ତେ ଭାବୁଥିଲେ କିଛି ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଚାଲିଛି। ସେମାନେ କହୁଛନ୍ତି, ହଁ ହଁ, ଆମେ ସମସ୍ତେ ଆଗେଇ ନେବା, ଆଗେଇ ନେବା, ପୁରା ସ୍ୱର ଉତ୍ତୋଳନ କଲା ଭଳିଆ କହିଲେ। କହିକି ଆସେ ଚୁପ୍ ଚୁପ୍, ମୋ ହାର୍ଟ ବିଟ୍ ପୁରା ଧକ୍ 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 ହଉଛି। ମୁଁ ଓମେନ୍ ଏମ୍ପାୱାରମେଣ୍ଟର ସବୁ ପଜିଟିଭ୍ ପଏଣ୍ଟ କହିଥିଲି, ନେଗେଟିଭ୍ ପଏଣ୍ଟ ମୁଁ କିଛି ବି କହିନଥିଲି। ଆଉ ଜଣେ ଝିଅ ତ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲା, ମୁଁ ଯଦି ଷ୍ଟେଜରେ ଥାନ୍ତି ଜଜ୍ ହେଇକି, ମୁଁ ତ ତାକୁ ମିସ୍ ଭାର୍ଗବୀ କରିଦେଇଥାନ୍ତି। ତ ମୁଁ ଭାବିଥିଲି ସିଏ ହିଁ ହବ। ତ ଫର୍ଷ୍ଟ ରନର୍ସ ଅପ୍ 2 କହିଲେ। ତ ରନର୍ସ ଅପ୍ 2 ବେଳକୁ ମୋ ହାର୍ଟ ବିଟ୍ ପୁରା ଧକ୍ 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 ହଉଥିଲା, ମୁଁ ହେଇଯିବି କି? ରନର୍ସ ଅପ୍ 2ରେ ନା ଆଉ ଜଣଙ୍କ ନାଁ କହିଲେ। 1 ଯେତେବେଳେ କହିଲେ, ସେ ଯୋଉ ସୁନ୍ଦରୀ ଝିଅ ମୁଁ କହିଥିଲି, ସିଏ ହେଇଥିଲା। ଯେତେବେଳେ ମିସ୍ ଭାର୍ଗବୀ ହଉଛନ୍ତି ମିସ୍ ଲୋପାମୁଦ୍ରା ମଲ୍ଲିକ, ପୁରା ଚିଲେଇ କହିଲେ, ମତେ ଆଉ ବିଶ୍ୱାସ ହଉନି ଯେ ମୋ ନାଁ ଆନାଉନ୍ସ କଲେ। ଏତେ ପିଲାଙ୍କ ଭିତରେ ମିସ୍ ଭାର୍ଗବୀ ମୁଁ, ଇମ୍ପସିବଲ। କିନ୍ତୁ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ, ଆପଣମାନଙ୍କୁ କହିଥିଲି। ତାପରେ ସମସ୍ତେ କହୁଛନ୍ତି, ଏଇ ତୁ ମିସ୍ ଭାର୍ଗବୀ ହେଇଛୁ। ମୁଁ ଆଉ ବିଶ୍ୱାସ ବିଲିଭ୍ କରିପାରୁନି, କାହିଁକିନା ଏତେ ବଡ଼ କମ୍ପିଟିସନ୍ ମୋ ପାଇଁ ଫର୍ଷ୍ଟ ଟାଇମ୍ ଥିଲା। ସମସ୍ତେ ଇଭିନ୍ ମୋତେ କାନ୍ଧ ଉପରେ ଟେକି ନେଲେ, ଷ୍ଟେଜ୍କୁ ଟେକି ନେଲେ। ଯୋଉ ଯୋଉ ଅପାଙ୍କୁ ମୁଁ ଲୁଚି ଲୁଚି ଦେଖେ, ଏତେ ସୁନ୍ଦର ଦେଖାଯାଉଛନ୍ତି, ଏ ଅପାଙ୍କ ସହିତ ମୁଁ କଥା ହେଇପାରିବି, ଏମାନେ କେବେ ବି ହେବେନି, ଏତେ ଟପ୍ ପ୍ରୋଫାଇଲର ସେ ଝିଅମାନେ ଥିଲେ। ମାନେ ଗୋଟେ ଗୋଟେ କାଗଜ ଆଣିକି ମୋତେ କହିଲେ, ଖାତା ଆଣିକି, ତମେ ଅଟୋଗ୍ରାଫ ଦିଅ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେମାନଙ୍କୁ ମୁଁ ସବୁ ଦେଖିଲି, ମାନେ ବିଲିଭ୍ କରିପାରୁନଥିଲି। ସମସ୍ତେ ମୋଠୁ ଅଟୋଗ୍ରାଫ ନେଉଥିଲେ। ମୋତେ ହିରୋଇନ୍ ଟାଇପ୍ର ଫିଲ୍ ହେଉଥିଲା, ସେଲିବ୍ରିଟି ଟାଇପ୍ର ଫିଲ୍ ହେଉଥିଲା କି ଏଇ ଯେଉଁ ମିସ୍ ଭାର୍ଗବୀ, ଏଇଟା ମୋତେ ପିନ୍ଧା ହେଇଥିଲା।
ଆଉ କ୍ରାଉନ୍ ବି ମୋତେ ପିନ୍ଧା ହେଇଥିଲା। କ୍ରାଉନ୍ ଆଉ କପ୍ ବି ମୋତେ ଦେବା ପାଇଁ ଡାକିଥିଲେ। ମୋର ଗୋଟେ ଏକ୍ଜାମ୍ କ'ଣ ଥିଲା, ମୁଁ ଆଉ ଯାଇପାରିନଥିଲି ସେ ପ୍ରୋଗ୍ରାମକୁ। କି ସେଇମାନେ ଯେଉଁମାନେ ଦେଖୁଥିବେ, ସେମାନେ ଏବେ ଜାଣିପାରୁଥିବେ ଯେ ମୁଁ ହିଁ ସେ ମିସ୍ ଭାର୍ଗବୀ। ଛୋଟବେଳୁ ସ୍କୁଲରୁ କମ୍ପିଟିସନ୍ ଆଟେଣ୍ଡ କରି ଆସିଛି ଆଉ ମୁଁ ହୁଏ, ମୁଁ ଡ୍ୟାନ୍ସରେ ଫର୍ଷ୍ଟ ହୁଏ, ମୋନୋ ଆକ୍ସନ୍ରେ ଫର୍ଷ୍ଟ ହୁଏ, ଆଉ ବହୁତ ସାରା କମ୍ପିଟିସନ୍ ଅଛି, ମୁଁ ଫର୍ଷ୍ଟ ହୁଏ। ଡ୍ୟାନ୍ସ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି, ମୋ ବାପାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, "ବାପା, ମୋତେ ଟିକେ ଡ୍ୟାନ୍ସ ଶିଖାଅ।" ତ ବାପା ମୋତେ ଗୋଟେ କଥା କହିଥିଲେ, କହିଲେ, "ନା, ତୁ ଡ୍ୟାନ୍ସ ଶିଖନା, ତୁ ଗୋଟେ କାମ କର, ତୁ ମନ ଦେଇକି ପାଠ ପଢ଼, ତୁ ଗୋଟେ ଚାକିରି କରିବୁ, ଭଲ ପିଲାଟିଏ।" ମା ମୋତେ ଡ୍ୟାନ୍ସରେ ସପୋର୍ଟ କରିଥିଲେ। ସେ ମୁଁ ସେତେବେଳେ ମୁଁ ଛୋଟ ଥିଲି, ମୋ ମା ସିଡି କ୍ୟାସେଟ୍ ଆଣିକି ଦିଅନ୍ତି, କହେ, "ତୁ ଆଟେଣ୍ଡ କର, ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ଦେଖାଏ।" ମୁଁ ନିଜେ ନିଜେ କରେ। ମୋ ମା ମୋତେ ବହୁତ ସପୋର୍ଟ କରନ୍ତି। ଭଦ୍ରକ ଅଟୋନମସ୍ କଲେଜରେ ବି ଡ୍ୟାନ୍ସରେ ଫର୍ଷ୍ଟ ହେଇଥିଲି, ଆର୍ଟ୍ସ ଚାମ୍ପିୟନ୍ ବି ହେଇଥିଲି। ଆର୍ଟ୍ସ ଚାମ୍ପିୟନ୍ ମାନେ ବହୁତ ଗୁଡ଼ାଏ କମ୍ପିଟିସନ୍ ହେଇଥିଲା, ସବୁଥିରେ ଫାଷ୍ଟ ହେଲା ପରେ ଯାଇକି ମୁଁ ଆର୍ଟ୍ସ ଚାମ୍ପିୟନ୍ ହେଇଥିଲି। ମୋର ଡ୍ୟାନ୍ସ ଆଉ ଅଭିନୟଟା ପ୍ରକୃତରେ ମୂଳରୁ ହିଁ ଇଚ୍ଛା ଥିଲା। ତ ଆକ୍ଚୁଆଲି ଇଚ୍ଛାଟା ମୋର ମୂଳରୁ ଥିଲା। ତ ସମୟାନୁକ୍ରମେ ମୋତେ ସେତିକି ଅପରଚ୍ୟୁନିଟି ମିଳିନଥିଲା ମୁଁ ଆଗକୁ ଯିବି ବୋଲି। ଯଦି ମୁଁ ହଁ ଫୋକସ୍ ଦେଇଥାନ୍ତି, ଜିଦ୍ ରଖିଥାନ୍ତି, ହେଇଥାଇପାରେ କିଛି ଗୋଟେ କରିପାରିଥାନ୍ତି। ତ ମୋର ଟ୍ରାକ୍ ଚେଞ୍ଜ କରିବାର ଥିଲା, ମୋତେ ପଢ଼ା ଉପରେ ଫୋକସ୍ ଦେବାର ଥିଲା। ତ ମୁଁ ପଢ଼ିକି ଅଲଗା ଲାଇନ୍କୁ ପଳେଇ ଆସିଲି। ତ ମୋତେ ଯେହେତୁ ସୋସିଆଲ ମିଡ଼ିଆରେ ଗୋଟେ ଚାନ୍ସ ମିଳିଲା, ସେଥିପାଇଁ ମୁଁ ଡ୍ୟାନ୍ସ ଅଭିନୟ କରିବା ପାଇଁ ଟିକେ ଚେଷ୍ଟା କରୁଛି। ମିସ୍ ଭାର୍ଗବୀ କମ୍ପିଟିସନ୍, ଆକ୍ଚୁଆଲି ଏ କମ୍ପିଟିସନ୍ଟା ଏବେ ହେଇନଥିଲା, ଏଇଟା ହେଇଥିଲା 2011ରେ, ମୁଁ ଜିତିଥିଲି। ଆଉ ଆଜି ସଫା କରୁ କରୁ ମୋର ବହୁତ ଗୁଡ଼ାଏ ସାର୍ଟିଫିକେଟ୍ ଆଉ ଏଇଟା ବାହାରିଲା। ତ ମୋର ଇଚ୍ଛା ହେଲା ମୋର କିଛି ଗୋଟେ ସ୍ମୃତି ମୋର ସୁନ୍ଦର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମମାନଙ୍କ ସହିତ ସବୁବେଳେ ରଖିଥାନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆମ ସହିତ ଥାଉ, ଆଉ କିଛି ଆବଶ୍ୟକ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।